ଯେତେବେଳେ ମୁଁ ସହରକୁ ଆସିଲି, ମୁଁ ମୋର ଦାଦାଙ୍କର ଝିଅ ରୁମରେ ରହୁଥିଲି। ସେ ମୋଠାରୁ ଛୋଟ ଥିଲା। ସବୁଦିନ ରାତିରେ ଯେତେବେଳେ ମୁଁ କାମରୁ ଥକି ଆସୁଥିଲି, ମୋର ରୁମକୁ ଯାଇ ଶୋଉଥିଲି। ମୋ ଦାଦାଙ୍କର ଝିଅ ମୋ ପାଖରେ ହିଁ ଶୋଉଥିଲା। ଥରେ ରାତିରେ ମୁଁ ଡେରିରେ ଘରକୁ ଆସି ଶୋଇଲି। କିଛି ସମୟ ପରେ ଭଉଣୀ ସେଠାକୁ ଆସିଗଲା। ସେ ମୋର କେଶରେ ହାତ ବୁଲାଇଲା ଏବଂ ମୋ ପାଦ ପାଖରେ ବସିଗଲା। ପରେ ସେ କିଛି କରିବାକୁ ଲାଗିଲା, ଯାହା ମୁଁ ଅନୁଭବ କରି ମୋର ଥକ୍କା ଦୂର ହେବାକୁ ଲାଗିଲା। ସେ କହିଲା, ଯେତେବେଳେ ତୁମର ଥକ୍କା ଦୂର ହେବ, ତୁମକୁ ଆରାମ ମିଳିବ। ତାପରେ ଭଉଣୀ ପୁରା ରାତି ମୋତେ। ଆଜିର କାହାଣୀରେ ଆପଣମାନ ସମସ୍ତଙ୍କୁ ସ୍ୱାଗତ। ମୋର ନାମ ଚନ୍ଦୁ। ଯେଉଁ ଝିଅର ରୁମରେ ରହୁଥିଲି, ମୁଁ ଭାବିଲି ସେ ଛୋଟ, କିନ୍ତୁ ସେ ଅସଲରେ ଛୋଟ ନଥିଲା। ସେ ଏତେ ବୁଦ୍ଧିମାନ ଥିଲା ଯେ ସେ ବଡ଼ ପିଲାଙ୍କୁ ସମ୍ଭାଳି ପାରିବ। ଏହା ସତ, ମୁଁ କାମ ପାଇଁ ସହରକୁ ଆସିଥିଲି ଆଉ ମୋର ଦାଦାଙ୍କ ଘରେ ରହୁଥିଲି। ମୋର ମା ମୋତେ ବାହାର ପିଲାଙ୍କ ସାଙ୍ଗରେ ରହିବାକୁ ଦେଉନଥିଲେ। ସେ କହିଲା, ସହରରେ ତୋ ଦାଦାଙ୍କର ଘର ଅଛି, ସେଠାରେ ରହିବୁ। ସହରରେ ମୋତେ ଭଲ ଜବ୍ ମିଳିଥିଲା। ଯେତେବେଳେ ମୁଁ ମୋର ଦାଦାଙ୍କ ଘରେ ପହଞ୍ଚିଲି, ମୁଁ ଦେଖିଲି ଘର ଏତେ ଛୋଟ ଥିଲା ଯେ ଘରେ ରୋଷେଇ ପାଇଁ ଏକ କିଚେନ୍, ଗୋଟେ ବେଡରୁମ୍, ଗୋଟେ ହଲ୍ ଥିଲା, ଆଉ ସେଇ ସବୁ ମଧ୍ୟ ଛୋଟ ଥିଲା। ଆମେ ଗାଁରେ ବଡ଼ ଘରେ ରହୁଥିଲୁ। ବର୍ତ୍ତମାନ ମୁଁ କାମ ପାଇଁ ସହରକୁ ମୋର ଦାଦାଙ୍କ ଘରେ ରହିବାକୁ ଆସିଛି। ଦାଦାଙ୍କର ଘରେ ଦାଦା, ଖୁଡ଼ୀ ଏବଂ ତାଙ୍କର ଏକ ଝିଅ ଥିଲେ। ଦାଦା ଗାଁରେ ସବୁବେଳେ କହୁଥିଲେ ଯେ ସହରରେ ତାଙ୍କର ବହୁତ ବଡ଼ ଘର ଅଛି। ବର୍ତ୍ତମାନ ମୁଁ ସତରେ ତାଙ୍କର ବଡ଼ ଘରକୁ ମୋର ଆଖିରେ ଦେଖୁଛି। ଦାଦାଙ୍କର ଝିଅ ବର୍ତ୍ତମାନ 18 ବର୍ଷର ହୋଇଛି। ତାର ନାମ ମାୟା ଥିଲା। ମୋତେ ଜାଣିବାର ନଥିଲା ଯେ 18 ବର୍ଷର ମାୟା ଏତେ କିଛି ଜାଣିଥିବ। ଯେତେବେଳେ ମାୟା ମୋ ପାଇଁ ପାଣି ଗ୍ଲାସ ନେଇ ଆସିଲା, ମୁଁ ତାକୁ ଦେଖିବାକୁ ଲାଗିଲି, କାରଣ ମାୟା 6 ବର୍ଷର ଥିଲା ତେବେ ମୁଁ ତାକୁ ଦେଖୁଥିଲି ଏବଂ ବର୍ତ୍ତମାନ ସେ 18 ବର୍ଷର ହୋଇଗଲାଣି। ବର୍ତ୍ତମାନ ସେ ଅଧିକ ସୁନ୍ଦର ଲାଗୁଥିଲା। ପରେ ମୁଁ ପାଣି ପିଇଲି। ତାପରେ ଖୁଡ଼ୀ ମୋ ପାଇଁ ନାସ୍ତା ବନେଇବାକୁ ଲାଗିଗଲେ। ଦାଦା ମୋତେ ଦେଖି ଖୁସି ହୋଇଗଲେ। ମାନେ ସେମାନେ ପୂର୍ବରୁ ମୋତେ ଜଣାଇ ଦେଇଥିଲେ ଯେ ଚନ୍ଦୁ ସହରରେ ତାଙ୍କ ଘରେ ରହିବ। ମୁଁ ମୋର ଦାଦାଙ୍କୁ ତାଙ୍କ ଘରେ ରହିବାକୁ ପ୍ରତି ମାସରେ 6000 ଟଙ୍କା ଦେବି। ସେଥିପାଇଁ ଦାଦା ଏବଂ ଖୁଡ଼ୀଙ୍କୁ ମୋର ରହିବାରେ କୌଣସି ଅସୁବିଧା ନଥିଲା। ଆଉ ଗୋଟେ କଥା, ଯଦି ମୁଁ ସେମାନଙ୍କ ଘରେ ଫ୍ରିରେ ରହିଥାନ୍ତି, ତେବେ ଖୁଡ଼ୀ ମୋତେ 2 ଦିନରୁ ଅଧିକ ରଖିବାକୁ ଦେଇନଥାନ୍ତେ। ମୋର ଏତେ ଭଲ ଦରମା ଥିଲା, କିନ୍ତୁ ମୋର ମା କହୁଥିଲା ଯେ ସାଙ୍ଗ ପିଲାଙ୍କ ମଧ୍ୟରେ ତୁ ରହିଲେ ଖରାପ ହୋଇଯିବୁ। ସେଥିପାଇଁ ମୁଁ ମାମୁଁଙ୍କର କହିବା ଅନୁସାରେ ମୋର ଦାଦାଙ୍କ ଘରେ ରହିଲି। ଯେତେବେଳେ ମାୟା ଏବଂ ମୁଁ ଦେଖାହେଲୁ, ମାୟା ମୋତେ ଦେଖୁଥିଲା ଆଉ ମୁଁ 2 ଦିନ ପର୍ଯ୍ୟନ୍ତ ମାୟା ରୁମରେ ଶୋଉଥିଲି। ପରଦିନ ମାୟା ତାର ରୁମକୁ ପୁଣି ଆସିଗଲା। ସେ କହିଲା, ମୋତେ ବାହାର ହଲରେ ନିଦ ଆସୁନି। ସେଇ ନିଦରୁ ସେ ବେଡରୁମରେ ମୋର ପାଖରେ ଶୋଇବାକୁ ଲାଗିଲା। ମାୟା ଦେଖିବାକୁ ବହୁତ ସୁନ୍ଦର ଥିଲା ଏବଂ ବର୍ତ୍ତମାନ ତାର ବୟସ ମଧ୍ୟ କମ୍ ଥିଲା। ସେ ରାତି ନିଦରେ ମୁଁ ଭୁଲରେ ମାୟାର ଶରୀରକୁ ଛୁଇଁଦେଲି। ଯେବେ ମୁଁ ଏହା ଅନୁଭବ କଲି, ମୁଁ ତୁରନ୍ତ ମୋର ହାତକୁ ପଛକୁ ହଟାଇଦେଲି। କିନ୍ତୁ କିଛି ମିନିଟ ମଧ୍ୟରେ ମୁଁ ମାୟାର ହାତକୁ ମୋର ଛାତି ଉପରେ ଅନୁଭବ କଲି। ମୁଁ ଭାବିଲି ସେ ଭୁଲରେ ମୋ ଛାତିକୁ ଛୁଇଁ ଦେଇଛି, କିନ୍ତୁ ବୋଧେ ମୁଁ ଭୁଲ ଭାବୁଥିଲି, କାରଣ ପରବର୍ତ୍ତୀ ଦିନ ମଧ୍ୟ ମାୟାକୁ ମୋର ଅତ୍ୟନ୍ତ ନିକଟକୁ ଆସିବାର ଦେଖିଲି। ମୋର ଦାଦାଙ୍କ ଘରକୁ ଆସିବାରେ 15 ଦିନ ହୋଇଯାଇଛି। ପରେ ଗୋଟେ ରାତିରେ ମୁଁ ମାୟାକୁ ମୋବାଇଲ ଫୋନରେ କିଛି ଦେଖୁଥିବାର ଦେଖିଲି। ମୁଁ ତାର ମୋବାଇଲକୁ ଦେଖିବାକୁ ଲାଗିଲି। ସେ ତୁରନ୍ତ ମୋବାଇଲ ବନ୍ଦ କରିଦେଲା। ତା ମୋବାଇଲ ତା ମୁଣ୍ଡ ପାଖରେ ଥିଲା। ଯେତେବେଳେ ସେ ବୁଲି ସିଧା ହୋଇଗଲା, ମୁଁ ତାର ମୋବାଇଲକୁ ଧରିଦେଲି। ସେତେବେଳେ ମୋର ଦୃଷ୍ଟି ତାର ମୁହଁ ଉପରେ ପଡ଼ିଲା। ସେ ଟିକେ ହସୁଥିଲା। ମୁଁ ଭାବିଲି, ମାୟା ଏତେ ହସୁଛି କାହିଁକି? ପରେ ମୁଁ ତାକୁ କିଛି ନ କହି ମୋବାଇଲ ଦେଖିଲି। ସେ ଲକ୍ ଲଗାଇ ରଖିଥିଲା। ପରେ ମୁଁ ଶୋଇଯାଇଥିଲି। କିଛି ଦିନ ବିତିବା ପରେ ମାସକୁ ମୋତେ ମୋର ଦରମା ମିଳିଲା। ପରେ ଦାଦାଙ୍କ ଘରକୁ ନିଜ ଘର ବୋଲି ଭାବି ମୁଁ ବହୁତ ଜିନିଷ କିଣି ଦାଦାଙ୍କ ଘରକୁ ଆଣିଦେଲି। ମାୟା ପାଇଁ ଏକ ନୂଆ ସୁଟ୍, ଦାଦା ପାଇଁ କପଡ଼ା, ଖୁଡ଼ୀ ପାଇଁ ଶାଢ଼ୀ ଏବଂ ଖାଇବାର ସାମାନ ମୁଁ ସବୁ କିଣି ଆଣି ଦେଇଥିଲି। ଖୁଡ଼ୀ ସେଇ ସବୁ ଦେଖି ବହୁତ ଖୁସି ହେଲେ। ମାୟା ବର୍ତ୍ତମାନ ମୋ ସହିତ ହସି କଥା କରୁଥିଲା। ଏଇଭଳି ଗୋଟେ ରାତିରେ ମୁଁ ପାଣି ପିଇବାକୁ ଉଠିଲି, ହେଲେ ମାୟା ମୋ ପାଖରେ ନଥିଲା। ମୁଁ ମୋର ରୁମର କବାଟ ଖୋଲା ଦେଖିଲି। ତେବେ ମୁଁ ବାହାରକୁ ଯାଇ ଦେଖିଲି, ରାତି 1 ବେଳେ ମାୟା ହଲ୍ ପର୍ଦ୍ଦାକୁ ହଟାଇ ଦେଖୁଥିଲା। ମୁଁ ତା ପଛରେ ଛିଡ଼ା ହୋଇଗଲି। କିଏ ସେ ଏତେ ରାତିରେ ହଲରେ କଣ ଦେଖୁଛି? ଯେବେ ମୁଁ ତା ପଛରେ ରହି ଦେଖିଲି, ସାମ୍ନାର ଦୃଶ୍ୟ ଦେଖି ମୁଁ ମାୟାକୁ ଟାଣିନେଲି ଏବଂ ତା ହାତକୁ ଧରି ବେଡରୁମକୁ ନେଇଗଲି। ମୁଁ ମାୟାକୁ କହିଲି, ମାୟା, ତୁ ଏମିତି କାହିଁକି କରୁଥିଲୁ?
ସେମାନେ ତୋର ନିଜ ପିତାମାତା। ରାତିରେ ବାପା ମାଆଙ୍କର ଏଇ ସମୟରେ ଦେଖିବା ଠିକ୍ ନୁହେଁ। ମୁଁ ମାୟାକୁ ଏଇଭଳି ଦାଦା ଖୁଡ଼ୀଙ୍କୁ ଦେଖିବାରେ ଟିକେ ରାଗିଗଲି। ସେତେବେଳେ ସେ ମୋ ପାଖରେ କ୍ଷମା ମାଗିଲା ଏବଂ କହିଲା, ଭାଇ, ଏଇ ବିଷୟରେ କାହାକୁ କିଛି କହିବୁ ନାହିଁ। ମୁଁ ଆଜିଠାରୁ ଏଇଭଳି କିଛି କରିବି ନାହିଁ। ମାୟା ଯାହା କରୁଥିଲା ସେଥିରେ ତାର ବି ଭୁଲ ନଥିଲା। ଦାଦାଙ୍କୁ ବର୍ତ୍ତମାନ ଗୋଟିଏ ବଡ଼ ଘର କିଣିବା ଉଚିତ ଥିଲା, କାରଣ ତାଙ୍କର ଝିଅ ଏବେ ବଡ଼ ହେଉଥିଲା। ସେମାନେ ଏହି ବିଷୟରେ ଜାଣିବା ଆବଶ୍ୟକ। ପରବର୍ତ୍ତୀ ଦିନେ ମୁଁ ଦାଦାଙ୍କୁ କହିଲି, ଦାଦା, ଏବେ ତୁମକୁ ଗୋଟେ ବଡ଼ ଘର କିଣିବା ଉଚିତ। ଏବେ ଆମର ମାୟା ବଡ଼ ହୋଇଛି। ସେ ମଧ୍ୟ ନିଜର ଅଲଗା ରୁମ୍ ଚାହୁଁଛି, ଆଉ ତମେ ମଧ୍ୟ ନିଜ ଅଲଗା ରୁମ୍ ରଖ। ଦାଦା କହିଲେ, ଘରେ ଆମେ ତିନିଟା ଲୋକ, ତିନି ଜଣଙ୍କ ପାଇଁ ବହୁତ ବଡ଼ ଘର ଆବଶ୍ୟକ ନାହିଁ। ଏବେ ତୁ ଘରେ ଜଣେ ଲୋକ, ତାହେଲେ ମଧ୍ୟ ଆମେ ରହିବାରେ କୌଣସି ଅସୁବିଧା ହେଉନାହିଁ। ତେବେ ବଡ଼ ଘର କାହିଁକି ଆବଶ୍ୟକ? ଏହି ଉତ୍ତର ଶୁଣି ମୋର ମୁହଁ ଫିକା ହୋଇଗଲା। ଦାଦା ସହ କଥାବାର୍ତ୍ତା କରିବା ସମୟରେ ମୋର ଫୋନ୍ ଆସିଲା। ମୋ ଫୋନରେ ମୋର ମାଆଙ୍କର ଫୋନ୍ ଥିଲା। ମୁଁ ମୋର ଫୋନ୍ ରିସିଭ୍ କଲି। ତେବେ ମା ମୋତେ କହିଲେ, ମୁଁ ତୋତେ ଗୋଟିଏ ଝିଅର ଫଟୋ ପଠାଇଛି, କହ ତୋତେ କେମିତି ଲାଗୁଛି? ମୁଁ କହିଲି, ମା, ମୋତେ ଝିଅର ଫଟୋ ବହୁତ ଭଲ ଲାଗିଲା। ମୋର ମାର ପସନ୍ଦ ମୋର ପସନ୍ଦ। ମୋର ମା ତୁରନ୍ତ ଆଗାମୀ 20 ଦିନ ମଧ୍ୟରେ ବିବାହ କରିବାର ସିଦ୍ଧାନ୍ତ ନେଲେ। ବିବାହ ପରେ କିଛି ଦିନ ଛୁଟି ପରେ ମୁଁ ଚାକିରି ପାଇଁ ସହରକୁ ଆସିଗଲି। ସେତେବେଳେ ମୋର ମା କହିଲେ, ତୋର ସ୍ତ୍ରୀକୁ କିଛି ଦିନ ପାଇଁ ନେଇଯା। ତାପରେ ମୁଁ ତାକୁ ସହରକୁ ନେଇ ଆସିଲି। ପ୍ରଥମେ ମୁଁ ସହରରେ ମୋର ଦାଦାଙ୍କ ଘରେ ରହୁଥିଲି। ଦାଦାଙ୍କ ଘରକୁ ଆସିଲି। ଯେବେ ମୁଁ ମୋର ସ୍ତ୍ରୀ ସହିତ ଦାଦାଙ୍କ ଘରକୁ ଆସିଲି, ମାୟାର ରୁମ୍ ପୁରା ମୋର ହୋଇଯାଇଥିଲା। ସେ ରାତିରେ ତାର ପିତାମାତାଙ୍କ ସହିତ ହଲରେ ଶୋଉଥିଲା। ତାକୁ ସହରକୁ ଆସି 3 ଦିନ ହୋଇଯାଇଥିଲା। ଏହି 3 ଦିନ ପରେ ହଠାତ୍ ରାତିରେ ଯେବେ ମୁଁ ମୋର ସ୍ତ୍ରୀକୁ ବାହୁରେ ଧରିଥିଲି, ସେତେବେଳେ ମୁଁ ମାୟାକୁ ଆମ ପାଖ ରୁମ୍ରୁ ଦେଖୁଥିବାର ଦେଖିଲି। ତାକୁ ଦେଖି ମୁଁ ତୁରନ୍ତ ତାର ଉପରୁ ହଟିଗଲି ଏବଂ ବିଛଣାରୁ ଉଠି ବସିଗଲି। ମୋତେ ଉଠୁଥିବାର ଦେଖି ମାୟା ତୁରନ୍ତ କବାଟରୁ ହଟିଗଲା। ତାପରେ ମୁଁ ଚିନ୍ତା କଲି ଯେ ଯଦି ତାରାକୁ ଏହି ସହରର ପରିବେଶ ଭଲ ଲାଗିଯାଏ, ତେବେ ମୁଁ ତୁରନ୍ତ ପର ମାସରେ ଆମ ପାଇଁ ସେଠାରେ ଗୋଟିଏ ଅଲଗା ଘର ଖୋଜିବି। କିନ୍ତୁ ପରଦିନ ତାରା କହିଲା, ମୁଁ ଏଠାରେ ଅଧିକ ସମୟ ପର୍ଯ୍ୟନ୍ତ ରହିପାରିବିନି, ମୋତେ ଗାଁରେ ରହିବାର ଅଭ୍ୟାସ। ସେ କହିଲା, ମୋତେ ଏଠିକାର ପାଣି ପବନ ଭଲ ଲାଗୁନି। ତାପରେ ହଠାତ୍ ତାର ଦେହ ଖରାପ ହୋଇଗଲା। ଏତେ ସମୟ ରହିବା ପରେ ମୋତେ ସେ ପାଣିରୁ କୌଣସି ଅସୁବିଧା ହେଉନଥିଲା, କିନ୍ତୁ ତାରାକୁ କଷ୍ଟ ହେବା ଆରମ୍ଭ ହେଲା। ତେଣୁ ତାକୁ ଗାଁକୁ ପଠାଇଦେଲି। ଏହାପରେ ମୁଁ ମୋର ଦାଦାଙ୍କ ଘରେ ଏକା ରହିବାକୁ ଲାଗିଲି। ମୁଁ ତାରା ସହିତ ସେମିତି ଖୁସି ନଥିଲି ଯେତେ ଖୁସି ମୁଁ ଅନ୍ୟ କାହାକୁ ନେଇଥିଲି, କାରଣ ମୁଁ ତା ଫଟୋରେ ଯେତେ ଚମକ ଦେଖିଥିଲି, ସେ ବିବାହ ସମୟରେ ତାର ସେଇ ଚମକ ଥିଲା। କିନ୍ତୁ ବିବାହ ପରେ ଯେତେବେଳେ ସେ ତାର ମେକଅପ୍ ହଟାଇଦେଲା, ମୁଁ ତାକୁ ଦେଖି ଆଶ୍ଚର୍ଯ୍ୟ ହେଲି, କାରଣ ମୋର ତାରା ସେଇ ଆକାଶର ତାରା ନଥିଲା, ସେ ଶ୍ୟାମଳ ଥିଲା। ମୁଁ ଗୋରା ପତ୍ନୀ ଆଶା କରୁଥିଲି, କିନ୍ତୁ ବିବାହ ହୋଇଗଲାଣି, ଏବେ ଆଉ କ'ଣ କରିବି? ତାର ଭରସା କରି ମୁଁ ସେଇଥିରେ ଜୀବନଯାପନ କରିବାକୁ ଭାବିଲି। ଏବେ ତାର ଗାଁକୁ ଚାଲି ଯାଇଥିଲା। ମୋ ପାଇଁ ଏହା ଭଲ ମଧ୍ୟ ଥିଲା, କିନ୍ତୁ ମୋର ବିବାହ ହେବା ପରେ ମଧ୍ୟ ମୁଁ ସହରରେ କାମ କରିବାର ଥିଲା। ତେଣୁ ମୁଁ ଭାବିଲି ଦାଦାଙ୍କ ଘରେ ରହିବା ଠିକ୍ ହେବ, କାରଣ ଏହା ରହିବା ପାଇଁ ଅଧିକ ଖର୍ଚ୍ଚ କରିବା ମୋତେ ଠିକ୍ ଲାଗିଲା ନାହିଁ। ତାରା ଗାଁକୁ ଯିବା ପରେ ମୁଁ 3 ଦିନର ଛୁଟି ନେଲି, କାରଣ ମୁଁ ବହୁତ ଥକି ଯାଇଥିଲି ଆଉ ଆରାମ କରିବାକୁ ଚାହୁଁଥିଲି। ସେଇଦିନ ମୋର ଛୁଟି ଥିଲା। ସେଇଦିନ ଦାଦା ପ୍ରତିଦିନ ପରି ତାଙ୍କ କାମକୁ ଚାଲିଗଲେ। ଖୁଡ଼ୀ ଗୋଟିଏ ଘରୋଇ କମ୍ପାନୀରେ କାମ କରୁଥିଲେ। ସେମାନେ ମଧ୍ୟ କାମକୁ ଯାଉଥିଲେ। ସେତେବେଳେ ମାୟା ଏବଂ ମୁଁ ଦୁହେଁ ଘରେ ଥିଲୁ। ଜଳପାନ ପରେ ମୁଁ ମୋର ଲାପଟପ୍ ନେବାକୁ ବେଡରୁମ୍ ଭିତରକୁ ଯାଇଥିଲି। ରୁମ୍ର କବାଟ ହ୍ୟାଣ୍ଡେଲ ନଥିଲା, ତେଣୁ ବେଡରୁମ୍ କବାଟ ସବୁବେଳେ କିଛି ଖୋଲା ଥାଏ। ଆଉ ଆଜି ମୁଁ ମାୟାର ଖୋଲା କବାଟରୁ ତାର କପଡ଼ା ଚେଞ୍ଜ କରୁଥିବାର ଦେଖିଲି। ମାୟାର ଗୋରା ଓ ସୁନ୍ଦର ଦେହ ଦେଖି ମୋର ଆଖିରେ ଚମକ ଆସିଗଲା। ତାପରେ ମୁଁ ଭାବିଲି, ମୋ ଶ୍ୟାମଳୀ ପତ୍ନୀ କେଉଁଠି ଆଉ ମାୟା କେତେ ଗୋରା। ମାୟା କିଛି ଦିନ ମୋ ପାଖରେ ଥିଲା, କିନ୍ତୁ ମୁଁ କେବେ ତାକୁ ଏଇଭଳି ଭାବରେ ଦେଖିନଥିଲି। ତାର ଗୋରା ଦେହ ଦେଖିକି ମୁଁ ମନେ ଭାବିଲି, ହାୟ ମୋର ଭାଗ୍ୟ, ଏବେ ମୋତେ ମାୟାକୁ ଏଇଭଳି ଭାବରେ ଦେଖିବା ଭଲ ଲାଗିବାକୁ ଲାଗିଲା ଏବଂ ମୁଁ ତାକୁ ଦେଖିକି ରହିଗଲି। ଆଉ ମୁଁ ମାୟାକୁ ଅଧିକ ସମୟ କବାଟ ପାଖରେ ଦେଖିବା ଠିକ୍ ଲାଗୁନଥିଲା। ଯେବେ ମାୟା ରେଡି ହୋଇ ରୁମକୁ ବାହାରିଲା, ମୁଁ ତାକୁ ଦେଖି ରହିଗଲି। ସେ ଅତ୍ୟନ୍ତ ସୁନ୍ଦର ଲାଗୁଥିଲା। ଦାଦା ଖୁଡ଼ୀ ମଧ୍ୟ ଧରଣ ଲୋକ ଥିଲେ, କିନ୍ତୁ ମାୟା ଗୋଟେ ଉଚ୍ଚ ଶ୍ରେଣୀର ଝିଅ ଭଳି ଦେଖାଯାଉଥିଲା। ସେ ସୁନ୍ଦର ଥିଲା, ତା ଶରୀରରେ ସବୁ କପଡ଼ା ଭଲ ଲାଗୁଥିଲା। ସେ ରାତିରେ ମାୟା ମୋ ରୁମରେ ଶୋଇବାକୁ ଆସିଲା। ସେ କହିଲା, ଭାଉଜ ଗାଁକୁ ଚାଲିଗଲେ, ଏବେ ମୁଁ ତୁମ ଉପରେ ଆରାମରେ ଶୋଇପାରିବି। ସେ ହଲରେ ଆଉ ଶୋଇବାକୁ ଚାହୁଁନଥିଲା।
ତେଣୁ ମୁଁ ତାକୁ ପ୍ରଥମ ଭଳି ନିଜ ପାଖରେ ଶୋଇବାକୁ ଦେଲି। ରାତିରେ ଅନ୍ଧାର ଥିଲା। କିଛି ସମୟ ପରେ ମୁଁ କାହାର ଚାଲିବାର ଶବ୍ଦ ଶୁଣିଲି। ଲାଇଟ୍ ଲଗାଇ ଦେଖିଲି ମାୟା ତାର କପଡ଼ା ଚେଞ୍ଜ କରୁଥିଲା। ମୁଁ ତା ପାଖକୁ ଗଲି, କିଛି କହିଲି ନାହିଁ ଆଉ ଲାଇଟ୍ ବନ୍ଦ କରି ମୁଁ ଶୋଇପଡ଼ିଲି। ମୋତେ ଲାଗୁଥିଲା ମାୟା ତାର କପଡ଼ା ଚେଞ୍ଜ କରିବା ପାଇଁ ଛିଡ଼ା ହୋଇଥିଲା, ସେଥିପାଇଁ ମୁଁ ଲାଇଟ୍ ବନ୍ଦ କରିଦେଲି। କିଛି ସମୟ ପରେ ମୁଁ ଆଉ ଥରେ ଲାଇଟ୍ ଚାଲୁ କଲି। ଦେଖିଲି ମାୟା ଛୋଟ ଛୋଟ କପଡ଼ା ପିନ୍ଧିଥିଲା। ମୁଁ ତାକୁ ଏଇଭଳି ଦେଖି ଲାଜେଇ ଗଲି ଏବଂ ପୁଣି ଥରେ ଲାଇଟ୍ ବନ୍ଦ କରି ଶୋଇପଡ଼ିଲି। ପରଦିନ ମଧ୍ୟ ମୋର ଛୁଟି ଥିଲା, କାରଣ ମୋର ଏଇ ଛୁଟି ସମ୍ପୂର୍ଣ୍ଣ 3 ଦିନର ଥିଲା। ମୋର ସାଙ୍ଗ ମୋତେ କହିଲେ ଯେ ଆଜି ଆମେ ବାହାରେ ବୁଲିବାକୁ ଯିବା। ତେଣୁ ମୁଁ ଖାଇବା ପରେ ସାଙ୍ଗଙ୍କ ସହିତ ବୁଲିବାକୁ ଯାଇଥିଲି। ସେଠି ମୁଁ ମାୟାକୁ ତାର ହାଇ ଫାଇ ସାଙ୍ଗମାନଙ୍କ ସହିତ ଦେଖିଲି, ଯାହା ସେମାନେ ସୁନ୍ଦର ଏବଂ ଆକର୍ଷଣୀୟ କପଡ଼ା ପିନ୍ଧିଥିଲେ। ମୁଁ ମାୟାକୁ ଗୋଟେ ଭଲ ପୋଷାକରେ ଦେଖୁଥିଲି। ତାପରେ ମୁଁ ଆସି ମାୟା ସହିତ ଦେଖା କଲି ଏବଂ ତାକୁ ପଚାରିଲି, ଏଇସବୁ କ'ଣ? ସେ ମୋତେ ତା ସାଙ୍ଗମାନଙ୍କୁ ମୋର ପରିଚୟ କରାଇଲା। କହିଲା, ଆଜି ରାତିରେ ତୁମ ସମସ୍ତ ପ୍ରଶ୍ନର ଉତ୍ତର ଦେବି। ଏବେ ଏଠାରୁ ଚାଲିଯାଅ ଦୟାକରି, ଏବଂ ହଁ, ମୁଁ ଉତ୍ତର ଦେବା ପର୍ଯ୍ୟନ୍ତ ନିଜର ମୁହଁ ଖୋଲିବ ନାହିଁ। ପରେ ଯେବେ ଦାଦା ଖୁଡ଼ି ଶୋଇଯାଇଥିଲେ, ମୁଁ ରାତିରେ ମାୟାକୁ ପଚାରିଲି, ମାୟା, ମୁଁ ଯାହା ଦେଖିଲି ତାର ଅର୍ଥ କ'ଣ? ସେ କହିଲା, ସେଠି ସମସ୍ତେ ବଡ଼ଲୋକିଆ ଥିଲେ। କାହିଁକି ମୁଁ ଏଇ ଭାବରେ ରହିପାରିବି ନାହିଁ କି? ମାୟା ଏବେ 18 ବର୍ଷର ଥିଲା, କିନ୍ତୁ ତାର ବ୍ୟବହାର ଏବଂ କଥାରେ ବଡ଼ ପରିବର୍ତ୍ତନ ଦେଖିଲି। ସେ ମୋ ପାଖକୁ ଆସିଲା ଏବଂ ମୋ ଦେହରେ ଲାଗି ଛିଡ଼ା ହୋଇଥିଲା। ଯେବେଠୁ ମୋର ବିବାହ ହୋଇଥିଲା, ସେତେବେଳୁ ମୁଁ ଏହାର ଅନୁଭବ କରୁଥିଲି। ଗୋଟେ ନାରୀକୁ ପାଖରେ ପାଇଲେ କେମିତି ସୁଖ ମିଳେ, ତାହା ମୁଁ ଅନୁଭବ କରିଥିଲି। ଆଉ ମାୟା ଭଳି ଗୋଟେ ସୁନ୍ଦରୀ କୁଆଁରୀକୁ ପାଖରେ ଦେଖି ମୋର ହୋସ୍ ଉଡ଼ିଯାଉଥିଲା। ଯେବେ ମୋତେ ହୋସ୍ ଆସିଲା, ମୁଁ ମାୟାକୁ ନିଜଠାରୁ ଦୂର କରିଦେଲି। ମୁଁ ଏମିତି ଅନୁଭବ କଲି ଯେ ସେ ମୋ ଦାଦାଙ୍କର ଜଣେ ଝିଅ ନୁହେଁ, କାରଣ ତା ବ୍ୟବହାରରୁ ଏହା ଅନୁଭବ ହେଉନଥିଲା। ସେ ରାତିରେ ମୁଁ ତାକୁ ଦୂର କରି ଶୋଇପଡ଼ିଲି ଏବଂ ସକାଳେ ଉଠିବା ପୂର୍ବରୁ ରୁମ୍ ଛାଡ଼ି ଚାଲିଯାଇଥିଲି। ମୁଁ ହଲରେ ବସି ନାସ୍ତା କରୁଥିଲି। ସେତେବେଳେ ମାୟା ରୁମ୍ରୁ ବାହାରିଲା। ମୁଁ ତାକୁ ଛୋଟେଇ ହୋଇ ଚାଲୁଥିବାର ଦେଖିଲି। ମୁଁ ଏହା ବୁଝିପାରୁଥିଲି ଯେ ସେ କାହିଁକି ଏଇଭଳି ଚାଲୁଥିଲା। ମୋତେ ଲାଗିଲା ଯେ ତା ଗୋଡ଼ରେ କିଛି ଲଗାଇ ଥାଇପାରେ। ଯେତେବେଳେ ଖୁଡ଼ି ତାକୁ ଧ୍ୟାନ ଦେଲେ ଏବଂ ପଚାରିଲେ, ସେ କହିଲା, ସେ କଥା ଚନ୍ଦୁକୁ ପଚାର, ସେ କହିବ। ସେ ସିଧା କଥାକୁ ମୋ ଆଡ଼େ ପେଲିଦେଲା। ମୁଁ କ'ଣ କରିବି? ମୁଁ ଖୁଡ଼ିଙ୍କୁ କହିଲି ଯେ ଶୋଇବା ବେଳେ ମାୟାର ଗୋଡ଼ ଖଟିଆରେ ମାଡ଼ ହୋଇ ଯାଇଥିଲା। ସେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମୋତେ ଗୋଟେ କେମିତି ଦେଖୁଥିଲା। ମୁଁ ଭାବିଲି ଯେ ଯେତେବେଳେ ଖୁଡ଼ି କାମକୁ ଯିବେ, ମୁଁ ତାକୁ ପଚାରିବି ସେ କାହିଁକି ମିଛ କହିଲା। ସେତେବେଳେ ମାୟା ମୋତେ କହିଲା, ଆଜି ମୁଁ କେବଳ ମୋ ମାଆଙ୍କ ଆଗରେ ଛୋଟେଇ ହୋଇ ଚାଲୁଥିଲି, କାଲି ବାପାଙ୍କ ସମ୍ମୁଖରେ ମଧ୍ୟ ଏଇଭଳି ଚାଲିବି। ମୁଁ ବହୁତ କିଛି କରିପାରିବି। ଯଦି ତୁମେ ମୋତେ ସେଇ ସବୁ ନ ଦେବ ଯାହା ମୁଁ ଚାହୁଁଛି, ତାହେଲେ। ମୁଁ ମାୟାକୁ କହିଲି, ଯେତେବେଳେ ତୋର କିଛି ଦରକାର ନାହିଁ, ମୁଁ କେମିତି କିଛି ଦେଇପାରିବି? ସେତେବେଳେ ମାୟା ମୋ ପାଖକୁ ଆସିଲା ଏବଂ କହିଲା, ଠିକ୍ ଅଛି, ତୁମେ ଯାହା ଚାହିଁବ ନେଇପାରିବ। ଏବଂ ସେ ମୋ ସମ୍ମୁଖରେ ତାର ହାତ ଟେକି ଛିଡ଼ା ହୋଇ ରହିଲା। ମୁଁ ବୁଝିପାରୁନଥିଲି ସେ କହିବାକୁ କ'ଣ ଚାହୁଁଛି। ସେତେବେଳେ ସେ ମୋର ହାତ ଧରି ତାର ଅଣ୍ଟାରେ ରଖିଥିଲା ଏବଂ ମୋତେ ପପି ଦେବାକୁ ଆରମ୍ଭ କରିଦେଲା। ଆଉ ସେ କହିଲା, ତୁମେ ଯାହା ଚାହୁଁଛ ମୋ ସହିତ କରିପାରିବ, କିନ୍ତୁ ତୁମେ ମୋତେ ଏଥିପାଇଁ କିଛି ଦେବାକୁ ପଡ଼ିବ। ସେତେବେଳେ ମୋର ମନେ ପଡ଼ିଲା, କାଲି ରାତିରେ ମଧ୍ୟ ବୋଧେ ମାୟା ମୋର ପକେଟରୁ କିଛି ଟଙ୍କା ନେଇଥିଲା, କିନ୍ତୁ ମୁଁ କିଛି କହିନଥିଲି। କିନ୍ତୁ ଏବେ ସେ ସୀମା ଅତିକ୍ରମ କରୁଥିଲା। ସେ ମୋତେ ଜାବୁଡ଼ି ଧରିଦେଲା। ମୁଁ କେବଳ ମାୟାକୁ ଦୂରେଇବାକୁ ଚେଷ୍ଟା କରୁଥିଲି। ସେ କହୁଥିଲା, ଏବେ ଆମ ପାଖରେ କେହି ନାହିଁ, ତୁମେ ମୋ ଠାରୁ ଯାହା ନେବାକୁ ଚାହୁଁଛ ନେଇପାର। ମାୟା କହୁଥିବା ବେଳେ ହଠାତ୍ ଖୁଡ଼ି ଆସିଗଲେ। ମାୟା ମୋ ପାଖରେ ଥିଲା। ଖୁଡ଼ି ମାୟାକୁ କହିଲେ, ମାୟା, ତୁ ଏ କ'ଣ କରୁଛୁ? ମାୟା ନିର୍ଭୟରେ ଖୁଡ଼ିଙ୍କୁ କହିଲା, ମୁଁ କ'ଣ ଭୁଲ କରୁଛି? ମୁଁ ମଧ୍ୟ ଗୋଟିଏ ଭଲ ହାଇ କ୍ଲାସ୍ ଜୀବନ ଜିଇଁବାକୁ ଚାହୁଁଛି, ସେଥିପାଇଁ ମୁଁ ଏମିତି କରୁଛି। ଯାହା ତୁମେ କର, ତୁମେ ତୁମ ମ୍ୟାନେଜର ସହିତ ଏମିତି କର ଆଉ ତାଙ୍କଠାରୁ ଟଙ୍କା ଆଣ। ମୁଁ ଏଇସବୁ ଦେଖିଛି। ଏବେ ମୋ ପାଖରେ ମୋ ଘରେ ଅଧିକ ଟଙ୍କା କମେଇବାର ଗୋଟେ ରାସ୍ତା ମିଳିଛି, ତେଣୁ ମୁଁ ଏମିତି କରିବାକୁ ପ୍ରସ୍ତୁତ। ତେବେ ଖୁଡ଼ି ମାୟାକୁ ଚିଲେଇ କହିଲେ, ତୁ ବହୁତ ବେକାର ହୋଇଗଲୁଣି। ତତେ ସାନ ବଡ଼ ଲୋକଙ୍କ ସହିତ କେମିତି କଥା କୁହାଯାଏ କିଛି ଜଣା ନାହିଁ। ଖୁଡ଼ି ମାୟାର ମୁହଁ ବନ୍ଦ କରିବା ପାଇଁ ତା ପାଖକୁ ଦୌଡ଼ିଲେ, କିନ୍ତୁ ତେବେ ମୁଁ ଖୁଡ଼ିଙ୍କୁ ରୋକିଦେଲି। ତେବେ ମୁଁ ଖୁଡ଼ିଙ୍କୁ କହିଲି, ମାୟା ଯାହା କହୁଛି ସେଇ ସବୁ କ'ଣ ସତ କି? ତେବେ ଖୁଡ଼ି ଲାଜରେ ତାଙ୍କର ମୁଣ୍ଡ ତଳକୁ କରି କହିଲେ ଏବଂ ମୋ ପ୍ରଶ୍ନର ଉତ୍ତର ଦେଲେ ନାହିଁ। ତେଣୁ ମୁଁ ଆଗକୁ କହିଲି, ଖୁଡ଼ି, ତୁମେ ଏ କ'ଣ କରୁଛ?
ବୋଧେ ଏହିସବୁ ଦେଖି ମାୟାର ଅବସ୍ଥା ଖରାପ ହୋଇଯାଇଛି। ଯେତେବେଳେ ମୁଁ ଏଇ ଘରକୁ ଆସିଲି, ମୁଁ ତାକୁ ଗୋଟିଏ ଥର ନୁହେଁ ବରଂ କେତେଥର ମୋ ଟଙ୍କା ଚୋରି ହୋଇଛି। କିନ୍ତୁ ତୁମର ମୋ ମାର କାରଣରୁ ମୁଁ ଚୁପ୍ ରହିଛି। ମୋତେ ଏଇ ପରିବାରର କୌଣସି ସଦସ୍ୟ ଉପରେ କେବେ ଅବିଶ୍ୱାସ ହୋଇନଥିଲା, କିନ୍ତୁ ଏମିତି ହେବା ସବୁଦିନ ଠିକ୍ ନୁହେଁ। କାରଣ ମାୟାର ଅବସ୍ଥା ଦିନକୁ ଦିନ ଖରାପ ହେଉଛି। ଯେତେବେଳେ ମୁଁ ମାୟାକୁ ଟଙ୍କା ଚୋରେଇବାର ଦେଖିଲି, ତାପରେ ମୁଁ ତା ଉପରେ ନଜର ରଖୁଥିଲି। ସେ ଏବେ ମୋ ସାମ୍ନାରେ ଟଙ୍କା ଚୋରେଇ ପାରୁନଥିଲା। ଆଉ ମୋତେ ଜଣାନଥିଲା ଯେ ମାୟା ବର୍ତ୍ତମାନ ଏମିତି ଏଇ ରାସ୍ତା ବାଛିବ। ଏବେ ମୋତେ ସତ କୁହ, ତୁମେ ଦୁଇ ଜଣ ମିଶିକରି ଦାଦାଙ୍କ ପଛରେ ଏଇ ଘରେ କ'ଣ କରୁଛ? ମୋ କଥାରେ ଖୁଡ଼ି କାନ୍ଦି ଉଠିଲେ। ତେବେ ସେ କହିଲେ, ଦୟାକରି ତୁମର ଦାଦାଙ୍କୁ କିଛି କହିବନି। ମୁଁ କେବଳ ଗୋଟିଏ ଥର ଗୋଟିଏ ପିଲାକୁ ମୋ ନିଜ କମ୍ପାନୀକୁ ନେଇଥିଲି। ମୋର କମ୍ପାନୀରେ ଗୋଟିଏ ମ୍ୟାନେଜର ସହିତ ମୋର ସମ୍ପର୍କ ଅଛି, ଆଉ ସେଇ ସମ୍ପର୍କ କେବଳ ହେଉଛି ଟଙ୍କା ପାଇଁ। ତୁମର ଦାଦାଙ୍କ ପାଖରେ ଟଙ୍କା ଥିଲେ ବି ସେମାନେ ଆମକୁ ଖୁସିରେ ରଖିପାରୁନଥିଲେ, ଆଉ ସେ ଆମ ପ୍ରତି କେବେ ବି ଚିନ୍ତା କରୁନଥିଲେ। ମାୟା ଏବଂ ମୋର କିଛି ଆବଶ୍ୟକତା ପୂରଣ କରିବା ପାଇଁ ମୋତେ ମ୍ୟାନେଜରରୁ ଯାହା କିଛି ଟଙ୍କା ମିଳେ ସେଇଥିରେ ମୁଁ କରେ। କିନ୍ତୁ ମୋତେ ଜଣାନଥିଲା ଯେ ମାୟାର ଆବଶ୍ୟକତା ଏବେ ବଢ଼ିଛି। ତୁମର ଦାଦାଙ୍କ ସହରରେ ଆଉ ଘର ଅଛି, ସେ ଘର ଏଇ ଘରଠାରୁ ବଡ଼। କିନ୍ତୁ ତୁମର ଦାଦା ସେ ଘରକୁ ଭଡ଼ାକୁ ଦେଇ ସେଥିରୁ ଟଙ୍କା କମାଉଛନ୍ତି। ସେମାନେ ଆମକୁ ଏଇ ଛୋଟ ଘରେ ଆଡଜଷ୍ଟ କରିବାକୁ ବାଧ୍ୟ କରୁଛନ୍ତି। ତୁମର ଦାଦାଙ୍କର କମଜୋର କାରଣରୁ ଏଇ ପରିସ୍ଥିତି ଆସିଛି, କିନ୍ତୁ ବର୍ତ୍ତମାନ ମୁଁ ମୋର ଭୁଲ ବୁଝି ମାନୁଛି। ତାପରେ ଖୁଡ଼ି ମାୟାକୁ ଆଦରରେ ଧରି ସେ ମାୟାକୁ କହିଲେ, ମୋତେ କ୍ଷମା କର, ମୁଁ ଆଜିଠାରୁ ଏଇ ଚାକିରି ଏବଂ ମ୍ୟାନେଜର ସହ ସମ୍ପର୍କ ଛାଡ଼ିଦେବି। ତେବେ ମାୟା କହିଲା, ମା, ମୁଁ ଏଇସବୁ ଜାଣିକି କରିଥିଲି ଟଙ୍କା କମାଇବା, କିନ୍ତୁ ଏବେ ବି ନୁହେଁ। ମା, ଟଙ୍କା କମାଇବା କିନ୍ତୁ ଏତେ ବି ନୁହେଁ ଯେ ତୁମେ ତୁମର ଜୀବନ ଜୀଇଁବାକୁ ଭୁଲିଯାଅ। ତେବେ ବନ୍ଧୁମାନେ, ଆଶା କରୁଛି ଯେ ଆପଣମାନଙ୍କୁ ଏଇ କାହାଣୀ ଭଲ ଲାଗିଥିବ। ଯଦି ତୁମକୁ ଏଇ କାହାଣୀ ଭଲ ଲାଗିଥିବ, ତେବେ ଦୟାକରି ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଏଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ।